ସାପଟା ତ ଦେଖନ୍ତୁ, ଆଜି ରାଖି ପୁନିମା ଉପଲକ୍ଷରେ ଏ ଯେଉଁ ଆମର ଏଇ ଯେଉଁ ସାପ କହନ୍ତି କ'ଣ ଚଷା ପୁଅ, ବହୁତ ମାତ୍ରାରେ ବାହାରିଛନ୍ତି। ପିଲାମାନେ କେତେ ଗହଳି ଉତ୍ସାହ କରି ଧରିଛନ୍ତି, ଆନନ୍ଦରେ ଖେଳନ୍ତି। ଦେଖ, ପାଖକୁ ଦେଖି ଭିଡ଼ିଓ କଲ୍ କରି ଦେଖୁଛି। ଦେଖ, ହାତରେ ଧରିଛନ୍ତି ସାପଟାକୁ। ହଁ, ଇଏ ହେଉଛି ଆମ ପୁତୁରାଟା। ଆଉ କେତେ ପିଲେ ଗହଳି ଅଛନ୍ତି ଟିକେ ଦେଖନ୍ତୁ। ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ପିଲାମାନେ ପୁରା ସାପକୁ ଦେଖି ପୁରା ଆନନ୍ଦରେ ଖେଳୁଛନ୍ତି ଆଉ ହାତରେ ବି ଧରୁଛନ୍ତି। ସେ ସାପ କେମିତି ହାତରେ ଆରାମସେ ରହିଛି। ତ ଦେଖନ୍ତୁ, ଏପଟେ ଆଉ ଯୋଡ଼େ କୁଆଗଲେ ଏ ଭିତରେ ପଶି ଯାଇଛନ୍ତି। ଦେଖିବେ, ଏ ଭିତରେ ଦୁଇଟା ପଶି ଯାଇଛନ୍ତି। ଏଇଟା ହାତରେ ଗୋଟେ ଧରିଛନ୍ତି। ତ ଦେଖ, ଆଜି ଇଏ ବି ମଧ୍ୟ ଗୋଟେ ରାଖି ପୂର୍ଣ୍ଣିମାର ଉପହାର। କିନ୍ତୁ ହାତରେ ଧରିଛନ୍ତି ଆଉ ହାତରେ ପିନ୍ଧିବା କଥା ପିନ୍ଧି ନାହାନ୍ତି, ହାତରେ ଧରିଛନ୍ତି। ଇଏ ଗୋଟେ ଖୁସିର କଥା। ଆଉ ରାଖି ଚଷମାନଙ୍କର ଗୋଟେ ବଡ଼ ପର୍ବ, ଯେହେତୁ ପିଠା ପଣା ମାଉଁସର ପର୍ବ। ଦେଖନ୍ତୁ କେମିତି ସାପକୁ ଧରି ଖେଳୁଛନ୍ତି। ତ ଆଜି ରାଖି ପୁନିମା, ଯେଉଁଟାକି ଆମର ଚଷା ଓଡ଼ିଆ ଭାଷାରେ କୁହନ୍ତି ଗହ୍ମା ପୂର୍ଣ୍ଣିମା। ସେଇ ଅବସରରେ ବର୍ତ୍ତମାନ ଆମର ଚଷା ଓଡ଼ିଆଙ୍କର ପିଠାପଣାର ପର୍ବ। ତ ପିଠାପଣା ମଦ ମାଂସର ପର୍ବ। ତ ମୁଁ ନିଜେ ବର୍ତ୍ତମାନ ଚିକେନ୍ କାଟୁଥିଲି। ଦେଖ, ମୋର ବର୍ତ୍ତମାନ ଇଏ ସଚେତନ ପରିସ୍ଥିତି। ତ ଇଏ ହେଉଛି ମୋର ଚିକେନ୍ କଟା ଚାଲିଥିଲା, ମୁଁ ନିଜେ କାଟୁଥିଲି। ସେ ଅବସରରେ ଆଜି ରାଖି ପୁନିମା ଅବସରରେ ତ ଭିଡ଼ିଓଟାକୁ କେମିତି ହେବ ତ ଆଗକୁ ଦେଖିବେ। ତ ମୋତେ ଦେଖନ୍ତୁ, ମୁଁ କେଉଁ ପରିସ୍ଥିତିରେ ଅଛି। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆଗକୁ ଯିବା ତଳ ସାହିକି। ତ ଆମ ଗାଁର ମାହୋଲ କେଉଁ ଭଳିଆ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଜି ତ ରାଖି ପୁନିମା, ତଥା ମଧ୍ୟ ରାଖି କେହି ବାନ୍ଧି ପାରୁନାହାନ୍ତି। ତ ରାଖି ବାନ୍ଧି ପାରୁନାହାନ୍ତି, ତଥାପି ମଦ ମାଂସ ପିଠାପଣାରେ ପୂର୍ଣ୍ଣିମା। ସେଥିପାଇଁ ସମସ୍ତେ ମାଉଁସ କଟାରେ ମୁଁ ଥିଲି, ନିଜେ ବ୍ରଏଲର କାଟୁଥିଲି। ତ ଲୋକେ ନେଇକରି ପୁରା ଆନନ୍ଦ ଖୁସି ମନରେ ବନେଇବେ, ପୁଣି ପର୍ବକୁ ପାଳନ କରିବେ। ତ ଆଗକୁ ଦେଖିବେ, ୱେଟ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଯେଉଁ ଗହ୍ମା ପୂର୍ଣ୍ଣିମା ଥିଲା, ସେ ଅବସରରେ ଯେଉଁ ପିଠାପଣା ମାଉଁସର ପର୍ବ। ତ ଆଜି ଚିକେନ୍ କଟା ହେଇଥିଲା ଆମର। ବର୍ତ୍ତମାନ ସେ ଯେଉଁ ଗୋଡ଼ ଆଉ ପଟା ମୁଣ୍ଡ ଏରାକ ରଖିଛୁ, ବର୍ତ୍ତମାନ ତାକୁ ସଫା କରାହେବ। ସଫା କରିକିରି ତାକୁ ବନା ହେବ। ହଁ, ତ ଦେଖନ୍ତୁ କେତେ ଗୋଡ଼ ଆଉ କରାଟ ପଟା ମୁଣ୍ଡ ତାକୁ ସବୁ ସଫା କରା ଚାଲିଛି। ଆଉ ସଫା କରା ସରିଲେ ତାକୁ ବନେଇବାକୁ ପଡ଼ିବ, ବନା ହେବ। ଆଜି ଯେହେତୁ ଗହ୍ମା ପୂର୍ଣ୍ଣିମା ଥିଲା, ଆଜି ହେଉଛି ଚଷାମାନଙ୍କର ପିଠାପଣା ପର୍ବ।